ଲାଗୁଛି ମତେ। ସେ ଆଜାଦ କିଏ? କେତେ ଚିହ୍ନା ମୋର। ଗୋଟେ ଅଜଣା ମଣିଷକୁ ଏତେ ବିଶ୍ୱାସ କରିବା କ'ଣ ମୋର ଉଚିତ ଥିଲା? ମୋଟେ ନୁହଁ। ବୋଧହୁଏ ମୁଁ ମୋ ସୀମା ଟପିଗଲି। ମୁଁ ସେଠି ଏକୁଟିଆ ଥିଲି, ମୋ ସହିତ କିଛି ବି ହେଇପାରିଥାନ୍ତା। ମୁଁ କ'ଣ କରିଥାନ୍ତି? ମାନୁଛି ମୁଁ ମଡର୍ଣ୍ଣ ହେଇପାରେ, କିନ୍ତୁ ଚରିତ୍ର କ'ଣ ସେଟା ମୁଁ ଭଲ ଭାବରେ ଜାଣେ। ନା, ଚରିତ୍ରହୀନ ମୁଁ ନୁହଁ। ମୁଁ ରୁଦ୍ରକୁ ବହୁତ ଭଲ ପାଏ। ମୁଁ ମୋ ନିଜ ଦେହରେ କଳଙ୍କ ଲଗେଇ ବଞ୍ଚି ପାରିବିନି। ନା ନା, ମୁଁ ବଞ୍ଚି ପାରିବିନି। ମୁଁ ରୁଦ୍ରକୁ ସାମ୍ନା କରିପାରିବିନି। ମୁଁ ନିଜ ଆଖିରେ ଏତେ ତଳକୁ ଚାଲିଗଲି। ତୁ କ'ଣ ପାଇଁ ହସୁଛୁ?
ତୁ ପଶ୍ଚାତାପ କରୁଛୁ ଟି? ହେଲେ ପଶ୍ଚାତାପ କଲେ ଲାଭ କ'ଣ? ତୁ ତ ମୂଳରୁ ସେଇଆ। ଯେତେବେଳେ ତୋ ମନକୁ ଯାହା ଇଚ୍ଛା ଆସିଲା ତୁ ସେଇଆ କଲୁ। ତୁ କେବେ କାହା କଥା ଶୁଣୁ?
ନା ନା, ମୁଁ ସେମିତିକା ନୁହଁ।
ତୁ ସେମିତିକା, ସେଇଥିପାଇଁ ତ କାୟରା ହାତର କଣ୍ଢେଇ ସାଜିଲୁ, ତାରି କଥାରେ ନାଚିଲୁ, ନିଜ ଘରକୁ ବର୍ବାଦ କରିଦେଲୁ, ନିଜକୁ ତୁ ଅବାଟରେ ଠେଲିଦେଲୁ। ଆରେ ତତେ କେତେ ବୁଝେଇଲା, ଇଏ ନାଚ ଗୀତ କଲେ କେହି କେବେ ଷ୍ଟାର ହେଇଯାଆନ୍ତିନି, ବରଂ ପୁରୁଷଙ୍କ ଆଖିରେ ସେଭଳି ନାରୀର କୌଣସି ସମ୍ମାନ ନାହିଁ, ଆଉ ସେ ସମ୍ମାନ ହରାନ୍ତି। ସେ ଯେତେ ଭଲ ହେଇଥିଲେ ବି ଖରାପ ଲୋକଙ୍କର ଖରାପ ନଜର ପଡ଼େ। ହେଲେ ତୁ ତ କେବେ ଆନି କଥା ମାନିଲୁନି, ଓଲଟା ତାକୁ ଏଣୁ ତେଣୁ କହିଲୁ। ସବୁବେଳେ ତା କଥାକୁ ଆଉ ସିଏ ଦଉଥିବା ଶିକ୍ଷାକୁ ତୁ ଉପେକ୍ଷା କଲୁ। ଏବେ ତାର ପରିଣାମ ତୁ ଦେଖିଲୁ ନା? ଆଉ ସେ ଆନିକୁ ଦେଖ, ତୋର ସବୁ ଅଭଦ୍ରାମୀ ସତ୍ତ୍ୱେ ସବୁ କିଛିକୁ ବରଦାସ୍ତ କରି ମନରେ କିଛି ନ ଧରି ସେ ସେଠୁ ତତେ ବଞ୍ଚେଇକି ଆଣିଲା, ଆଉ ଘର ଲୋକଙ୍କର ପ୍ରଶ୍ନ ବାଣରୁ ତତେ ରକ୍ଷା କଲା। ଆଚ୍ଛା ମତେ ଗୋଟେ କଥା କହ, ଆଜିର ଏ ଦୁନିଆରେ ଏମିତି କିଏ କରୁଛି କହ? କିଏ କରୁଛି ଯିଏ ତୋ ଠାରୁ ଅପମାନ ପାଇକି ତୋର ସମ୍ମାନ ରକ୍ଷା କରୁଛି? କହ, କିଏ କରୁଛି? କେବଳ ସେ ଆନିକୁ ଛାଡ଼ିକି।
ତୁ ଠିକ କଥା କହୁଛୁ। ମୁଁ କାହା ମୁହଁକୁ ଚାହିଁ ପାରୁନି, ମୁଁ କାହାକୁ ସାମ୍ନା ବି କରିପାରୁନି। କିନ୍ତୁ ମୁଁ କରିବି କ'ଣ? ଯଦି ମୁଁ ସମସ୍ତଙ୍କୁ ସତ କଥା କୁହେ ତାହେଲେ ମୁଁ ଜାଣିନି କାହାର ମୋ ମୁଣ୍ଡରେ କି କି ଦୋଷ ଦେଇ ମତେ ଦୋଷୀ କରିଦେବ, ମୋ ମୁଣ୍ଡ ସମସ୍ତଙ୍କ ଆଗରେ ତଳକୁ କରିଦେବ, ମତେ ଛୋଟ କରିଦେବ।
ହଁ, ସିଏ ତ ସେଇଆ କରିବ, କାରଣ ସିଏ ହେଉଛି ଏମିତିକା ନାଗୁଣୀ ଯିଏ ଦଂଶିବା ପାଇଁ ଗୋଟେ ବି ମୌକା ହାତ ଛଡ଼ା କରେନି। ଏବେ ତୁ ତା ଦଂଶନରୁ କେମିତି ବଞ୍ଚିବ ଆଉ ନିଜକୁ କେମିତି ରକ୍ଷା କରିବୁ ସେଟା ତୋ ଉପରେ ନିର୍ଭର କରେ।
ପ୍ଲିଜ ମତେ ତୁ କିଛି ବାଟ ବତଉନୁ।
ନାଇଁ, ସେ ବାଟ ତତେ ଖୋଜିବାକୁ ପଡ଼ିବ। ସତ କ'ଣ ବାସ୍ତବ କ'ଣ ତା ସହିତ ତୋର ପରିଚୟ କରିବା ମୋର କାମ ଥିଲା, ସେଟା ମୁଁ କରିଦେଲି। ଏବେ ମୋ କାମ ଶେଷ, ଏବେ ମୁଁ ଆସୁଛି।
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ମତେ ଏମିତି ଛାଡ଼ିକି ଚାଲି ଯାନା, ମତେ କିଛି ତ ବାଟ ଦେଖା। ମୁଁ ସକାଳୁ ସମସ୍ତଙ୍କୁ କେମିତି ସାମ୍ନା କରିବି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।